Good evening friends. ଆଜି ଆମେ ଭାରତର ଜାତୀୟ ପୁରସ୍କାର ଅର୍ଥାତ୍ କେଉଁ ଅଭିଜ୍ଞତା ଦ୍ୱାରା କେମିତି ପୁରସ୍କାର ପ୍ରଦାନ କରାଯାଏ, ସେହି ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଉଚ୍ଚମାନର ସାହିତ୍ୟ ସୃଷ୍ଟି ନିମିତ୍ତ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। କେନ୍ଦ୍ର ଲଳିତ କଳା ଏକାଡେମୀ ପୁରସ୍କାର। କଳା ଓ ଭାସ୍କର୍ଯ୍ୟ ସୃଷ୍ଟି ନିମିତ୍ତ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ନୃତ୍ୟ, ସଙ୍ଗୀତ ଓ ବାଦ୍ୟଯନ୍ତ୍ରରେ ବିଶେଷ ଅବଦାନ ନିମିତ୍ତ ଏହି ପୁରସ୍କାର ଦିଆଯାଇଥାଏ। ଜ୍ଞାନପୀଠ ପୁରସ୍କାର। ଭାରତୀୟ ଭାଷାର ଉଚ୍ଚମାନର ସାହିତ୍ୟ ସୃଷ୍ଟି ନିମିତ୍ତ ଏହି ପୁରସ୍କାର ପ୍ରଦାନ କରାଯାଏ। ଭାରତରତ୍ନ ପୁରସ୍କାର। ସ୍ୱାଧୀନତା ସଂଗ୍ରାମ, ରାଜନୀତି, ସମାଜସେବା, ଶିଳ୍ପ ଉଦ୍ୟୋଗ, ଶାସ୍ତ୍ରୀୟ ସଙ୍ଗୀତ ଗାନ, ବୈଜ୍ଞାନିକ ଉଦ୍ଭାବନ, ବାଦ୍ୟଯନ୍ତ୍ର ବାଦନ, ଗୀତ ଗାନ, ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ ଅଭିନୟ ଇତ୍ୟାଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମିତ୍ତ ଭାରତରତ୍ନ ପୁରସ୍କାର ଦିଆଯାଇଥାଏ। ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ଚଳଚ୍ଚିତ୍ର ଜଗତ ଓ ସାଂସ୍କୃତିକ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ପଦ୍ମଶ୍ରୀ, ପଦ୍ମବିଭୂଷଣ ଓ ପଦ୍ମଭୂଷଣ ପୁରସ୍କାର। ପ୍ରଶାସନିକ ସେବା, ସ୍ୱାସ୍ଥ୍ୟ ସେବା, ସାହିତ୍ୟ ଓ ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସମାଜ ସେବା, କଳା, କ୍ରୀଡ଼ା, ବାଣିଜ୍ୟ ଓ ଶିଳ୍ପ, ଜନକଲ୍ୟାଣ, ପରିବେଶ ଓ ସଂରକ୍ଷଣ ଇତ୍ୟାଦି କ୍ଷେତ୍ରରେ ବିଶେଷ ସ୍ମରଣୀୟ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ଅଶୋକ ଚକ୍ର, କୀର୍ତ୍ତିଚକ୍ର ଓ ଶୌର୍ଯ୍ୟ ଚକ୍ର। ଏହି ପୁରସ୍କାର ସାହସିକତା ପାଇଁ ପ୍ରଦାନ କରାଯାଏ। ବୀରଚକ୍ର ପୁରସ୍କାର। ଭାରତର ସାମରିକ ବାହିନୀରେ ସ୍ମରଣୀୟ ଅବଦାନ ନିମିତ୍ତ ପ୍ରଦାନ କରାଯାଏ। ମହାବୀର ଚକ୍ର ପୁରସ୍କାର। ଶତ୍ରୁ ଦମନରେ ଅବଦାନ ନିମିତ୍ତ ପ୍ରଦାନ କରାଯାଏ। ପରମବୀର ଚକ୍ର ପୁରସ୍କାର। ଭାରତର ସର୍ବଶ୍ରେଷ୍ଠ ସାମରିକ ସମ୍ମାନ ଭାବେ ପ୍ରଦାନ କରାଯାଏ। ଇନ୍ଦିରା ଗାନ୍ଧୀ ପୁରସ୍କାର। ଆନ୍ତର୍ଜାତିକ ଶାନ୍ତି ଓ ବୁଝାମଣା ନିମିତ୍ତ ଏହି ପୁରସ୍କାର ପ୍ରଦାନ କରାଯାଏ। ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର। ଜାତୀୟ ସଂହତି କ୍ଷେତ୍ରରେ ବିଶେଷ ଅବଦାନ ନିମିତ୍ତ ପ୍ରଦାନ କରାଯାଏ। ଅର୍ଜୁନ ପୁରସ୍କାର। ଭାରତର ଶ୍ରେଷ୍ଠ କ୍ରୀଡ଼ାବିତଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ନେହେରୁ ସ୍ୱାକ୍ଷର ପୁରସ୍କାର। ନିରକ୍ଷରତା ଦୂରୀକରଣ ନିମିତ୍ତ ବିଶେଷ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଏ। ନେହେରୁ ସାହିତ୍ୟ ପୁରସ୍କାର। ପ୍ରୌଢ଼ ଶିକ୍ଷା କ୍ଷେତ୍ରରେ ଅବଦାନ ନିମିତ୍ତ ଦିଆଯାଇଥାଏ। ଦ୍ରୋଣାଚାର୍ଯ୍ୟ ପୁରସ୍କାର। ବିଭିନ୍ନ ପ୍ରକାର ଖେଳରେ ବ୍ୟକ୍ତିଗତ ବିଶେଷ ଅବଦାନ ନିମିତ୍ତ ପ୍ରଦାନ କରାଯାଇଥାଏ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ବିଭିନ୍ନ ପ୍ରକାର ଖେଳରେ ବ୍ୟକ୍ତିଗତ ଅବଦାନ ନିମିତ୍ତ ଏହି ପୁରସ୍କାର ଦିଆଯାଏ। ଏହାର ନାମ ପରିବର୍ତ୍ତନ କରାଯାଇ ମେଜର ଧ୍ୟାନଚାନ୍ଦ ପୁରସ୍କାର ନାମରେ ନାମିତ କରାଯାଇଛି।